ଧରାପୃଷ୍ଠକୁ ଅବତରଣ କରିଛନ୍ତି ଶକ୍ତି ପ୍ରଦାୟିନୀ ମା ଦୁର୍ଗା। ଏନେଇ କଟକର ବିଭିନ୍ନ କାଳୀ ମନ୍ଦିରଗୁଡ଼ିକରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି ସହରର ଖାନନଗର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ପାଇଁ ଗୋଟିଏ ବର୍ଷ ମନ୍ଦିର ବନ୍ଦ ହୋଇଯାଇଥିବାରୁ ଏ ବର୍ଷ କଟକଣା ମଧ୍ୟରେ ସବୁ ମନ୍ଦିର ଖୋଲିଯାଇଥିଲା। ମନ୍ଦିର ଖୋଲିବା ପରେ ମାଙ୍କ ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ। ଏଥିପାଇଁ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ କଟକ ସମେତ ଅନ୍ୟ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ।
ପୂଜା ତ କୋଭିଡ଼ ନିୟମ ଅନୁସାରେ ମାନିବାକୁ ପଡ଼ୁଛି। ଆଉ ଯାହା ଯେମିତି ପୂଜା ଯେତିକି ଭାଇମାନେ ସରକାର ଯେତିକି ଛାଡ଼ କରୁଛି, ବହୁତ କିଛି ଛାଡ଼ କରୁଛି, ଆଉ ସେଥିମଧ୍ୟରେ ଆମେ ପୂଜା କରିବାକୁ ଆସୁଛୁ।
ମାଙ୍କର ଯୋଉ ଖାନନଗର କାଳୀଙ୍କର ମହିମା କ'ଣ?
ହଁ, ମହିମା ତ ବହୁତ ଆଗରୁ ଅଛି, ଆଉ ଏବେ ବି ମହିମା ତାଙ୍କର ବଢ଼ିଗଲାଣି, ବହୁତ ଭକ୍ତ ବହୁତ ହେଇଗଲାଣି।
ଆଜି ମାଆଙ୍କ ପାଖକୁ ମୁଁ ଆସିଛି ଦୀପାବଳିରେ, ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଗବାନ କରନ୍ତୁ, କୋଭିଡ଼ ଦୂରେଇ ଯାଉ, ସବୁ ଲୋକ ଆସି ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଶାନ୍ତି ଫେରିଆସୁ। ବିଶ୍ୱାସ ମୋର ବହୁତ ଅଛି, ମା ସବୁ କିଛି ଦୁନିଆର ଦୁଃଖ ଟାଳି ନିଅନ୍ତି। ଯିଏ ବିଶ୍ୱାସ ରଖେ ତାର ଉଶ୍ୱାସ ଆସେ।
ତେବେ ଗତକାଲି ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯାଇଥିଲା। ଆଉ ସନ୍ଧ୍ୟା ସମୟରେ ଆଳତୀ ଏବଂ ଅନ୍ୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଭଜନ ସମାରୋହ କରାଯାଇଥାଏ। ହେଲେ କୋଭିଡ ପାଇଁ 2 ବର୍ଷ ହେବ ତାହା ବନ୍ଦ ରହିଛି। ବର୍ଷକୁ ଥରେ ପୂଜା ହେଉଥିବାରୁ ମାଙ୍କ ପାଦ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ପାଦ ଦର୍ଶନ କଲେ ଅନେକ ମାନସିକ ପୂରଣ ହୋଇଥାଏ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ଖାନନଗରର ପ୍ରସିଦ୍ଧ ଏହି କାଳୀ ମନ୍ଦିର ପଛରେ ଅନେକ କିମ୍ବଦନ୍ତୀ ରହିଛି। ବହୁ ଦୂରଦୂରାନ୍ତର ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଯେଉଁ ମାନସିକ କରିଥାନ୍ତି, ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଗତକାଲି ମନ୍ଦିର କମିଟି ତରଫରୁ କୋଭିଡ କଟକଣାରେ ରହି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ରାତି 2ଟାରୁ 2:30 ପର୍ଯ୍ୟନ୍ତ ହେଇଯାଇପାରେ, ତା 3ଟା ବି ହେଇପାରେ, ତା କହିହେବନି, କାହିଁକିନା ଏଇଟା ରାତିରେ ପୂଜା। ତାପରେ ରାତି 3ଟା ପରେ ଗୋଟେ ଆମର 108 ଆଳତି ଗୋଟେ ହୁଏ, ବଡ଼ ପୂଜା ହୁଏ, 108 ଆଳତି। 108 ଆଳତି ହେବ ଘଣ୍ଟାଏ 15 ମିନିଟ୍ ପାଖାପାଖି। ତାକୁ ହେଲା ପରେ ମାଆଙ୍କର ପହଡ଼ ପଡ଼ିବ, ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆଉ ଗୋଟେ ଆମର ଅଛି ଗୋଟେ ମାଆଙ୍କର ପାଦ ଦର୍ଶନ, ଯାହାକି ବର୍ଷକୁ ଥରେ ମାତ୍ର ଗୋଟାଏ ଘଣ୍ଟା ହୁଏ, ମାନେ ଗୋଟାଏ ଦିନରେ ଗୋଟାଏ ଘଣ୍ଟା ଏଇ ମାଆଙ୍କ ପୂଜା ଦିନ, ଯାହାକି କାଲି ସକାଳ 6ରୁ 7 ଟାଇମ୍ରେ ମାଆଙ୍କ ପାଦ ଦର୍ଶନ ହେବ, ଯାହାକି କେଉଁ ଦିନ କେବେ ମାଆଙ୍କ ପାଦ ଦେଖିପାରିବେ।
ତେବେ ସହରର ଶ୍ମଶାନ କାଳୀ, କାଳିଆବୁଦା, କାଳୀଗଦି, କାଳିଗଳି ଆଦି କାଳୀପୀଠ ବା ମନ୍ଦିରରେ କାଳୀ ପୂଜା ଅନୁଷ୍ଠିତ ହୋଇଥିଲା। କଟକରୁ ସତ୍ୟଦୀପ ରିପୋର୍ଟ, ବିଓ।